ଶିବସେନା ସାଂସଦ ସଞ୍ଜୟ ରାଉତଙ୍କୁ ଆଶ୍ୱସ୍ତି ନାହିଁ। ପୁଣି ଥରେ ବୃଦ୍ଧି ପାଉଛି ସଞ୍ଜୟଙ୍କର ରିମାଣ୍ଡ ଅବଧି। ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଇଡିର ରିମାଣ୍ଡରେ ରହିବେ ଏବଂ ଜେରାର ସମ୍ମୁଖୀନ ହେବେ ଶିବସେନା ସାଂସଦ ତଥା ଚର୍ଚ୍ଚିତ ମୁମ୍ବାଇର ପାତ୍ରା ଚୋଲ ଦୁର୍ନୀତି ମାମଲାରେ ଅର୍ଥ ହେରଫେର ଅଭିଯୋଗ ଆସିବା ପରେ ଏବେ ଏହାର ତନାଘନା କରୁଛି ଇଡି। 31 ତାରିଖରେ ହଠାତ୍ ସଞ୍ଜୟଙ୍କୁ ତାଙ୍କ ଘରୁ ଗିରଫ କରିଥିଲା ଇଡି। ସେପଟେ ଗୁରୁବାର ସଞ୍ଜୟଙ୍କର ପତ୍ନୀ ବର୍ଷାଙ୍କୁ ମଧ୍ୟ ଜେରା କରିବା ପାଇଁ ସମନ ପଠାଉଛି ଇଡି। ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି ବସାଇ ଜେରା କରାଯିବ ବୋଲି ସୂଚନା ଆସୁଛି।
जब हमने ज़मीन ली थी तो वो ज़मीन की कॉस्ट थी 50 लाख रुपीस। आज उसकी रेडी रेकनर का भाव, आज का जब हमने राज्यसभा का फॉर्म भरा तब हमने इसकी रेडी रेकनर निकाला था, तब उसकी कीमत 1 करोड़ 6 लाख रुपीस है। तो उसमें कौन सा भ्रष्टाचार हुआ? रेडी रेकनर के नीचे से भाव से हमने लिया नहीं। जो डॉक्यूमेंट्स बने हैं वो रेडी रेकनर के भाव से बने हुए हैं। और किसी ने देखो, कोई भी ज़बरदस्ती से कुछ लिख के लेते हैं तो उसको हम क्या कर सकते हैं। मैं आपसे खातरी से कहता हूँ कि इसमें कोई भ्रष्टाचार हुआ नहीं, इसमें कोई चोरी हुई नहीं। संजय राउत बाला साहब ठाकरे का निष्ठावंत शिवसैनिक है, वो कभी भ्रष्टाचार नहीं कर सकता। लेकिन संजय राउत को भाजपा डरती है, इसलिए उनको अटकाना चाहती है, यही बात है।
ଶିବସେନା ସାଂସଦ ସଞ୍ଜୟ ରାଉତଙ୍କୁ ଆଶ୍ୱସ୍ତି ନାହିଁ। ପୁଣି ଥରେ ବୃଦ୍ଧି ପାଉଛି ସଞ୍ଜୟଙ୍କର ରିମାଣ୍ଡ ଅବଧି। ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଇଡିର ରିମାଣ୍ଡରେ ରହିବେ ଏବଂ ଜେରାର ସମ୍ମୁଖୀନ ହେବେ ଶିବସେନା ସାଂସଦ ତଥା ଚର୍ଚ୍ଚିତ ମୁମ୍ବାଇର ପାତ୍ରା ଚୋଲ ଦୁର୍ନୀତି ମାମଲାରେ ଅର୍ଥ ହେରଫେର ଅଭିଯୋଗ ଆସିବା ପରେ ଏବେ ଏହାର ତନାଘନା କରୁଛି ଇଡି। 31 ତାରିଖରେ ହଠାତ୍ ସଞ୍ଜୟଙ୍କୁ ତାଙ୍କ ଘରୁ ଗିରଫ କରିଥିଲା ଇଡି। ସେପଟେ ଗୁରୁବାର ସଞ୍ଜୟଙ୍କର ପତ୍ନୀ ବର୍ଷାଙ୍କୁ ମଧ୍ୟ ଜେରା କରିବା ପାଇଁ ସମନ ପଠାଉଛି ଇଡି। ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି ବସାଇ ଜେରା କରାଯିବ ବୋଲି ସୂଚନା ଆସୁଛି।